ଝାରପଡ଼ା ଜେଲରେ ବିବନର ହେବ ଟିଆଇ ପରେଡ୍। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଏକାଠି ଧାଡ଼ିରେ ଛିଡ଼ା ହେବେ ବିବନ ସହ 10 କଏଦୀ। 2 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତଠୁ ସତ ଉଗାଳିବ ସିବିଆଇ। କାହିଁକି ଓ କେମିତି ଶିମିଳିପାଳରେ ଲାଗିଲା ନିଆଁ? ରିପୋର୍ଟ ମାଗିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଅନୁଧ୍ୟାନ ପାଇଁ ଯାଉଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍। ସ୍ଥାନୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ମହଜୁଦ ଅଛି ଇଭିଏମ୍ ଓ ଭିଭିପ୍ୟାଟ୍। କୋଭିଡ କଟକଣା ଭିତରେ ହେବ ମତଦାନ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ଟଙ୍କା ପାଇଁ ପଣବନ୍ଦୀ। 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ଭିଡିଓ ଭାଇରାଲ। ବାଲେଶ୍ୱର କେଶପୁର ଗାଁର ତାପସ ମହାନ୍ତିଙ୍କ ହାତ ଗୋଡ଼ ବନ୍ଧା ଭିଜୁଆଲ ପଠାଇଲେ ଅପହରଣକାରୀ। ସୋର ଥାନାରେ ଅଭିଯୋଗ କଲେ ପତ୍ନୀ। ଏବଂ କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ଭଙ୍ଗାଯାଉଛି ଛଅଟି ଧାର୍ମିକ ଅନୁଷ୍ଠାନ। ହିନ୍ଦ ସିନେମା ଛକରୁ ମାତୃଭବନ କେନାଲ କୂଳ ରାସ୍ତାରେ ଉଚ୍ଛେଦ ଆରମ୍ଭ। ବ୍ୟାପକ ପୋଲିସ ମୁତୟନ।